କହ ସାଙ୍ଗ, କହ କଣ ହେଇଛି? ତୋ ସାଙ୍ଗ ତୋ ପାଖରେ ଅଛି, ତୋର କିଛି ଅସୁବିଧା ହବନି।
କହିଲି ନା ମୋର କିଛି ହେଇନି, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
କହ ନା, କହ କଣ ହେଇଛି? ତୋ ଦେହ ଭଲ ଲାଗୁନି, କହ।
ନମିତା, ମୁଁ ମା ହବାକୁ ଯାଉଛି।
ହଁ କହ। କଣ କହିଲୁ? ଆଉଥରେ କହିଲୁ, ଆଉଥରେ କହ ନା, କହ।
ହଁ ନମିତା, ମୁଁ ମା ହବାକୁ ଯାଉଛି।
ଦେଖିଲେ ତ ସାଙ୍ଗ, ମୁଁ କହୁନଥିଲି ଠାକୁର କେବେ ବି ନିଷ୍ଠୁର ହେବେନି। ଦିନ ପରେ ଯେମିତି ରାତି ହୁଏ, ଠିକ ସେମିତି ଦୁଃଖ ପରେ ସୁଖ ବି ଆସେ। ହଁ। ଓ ହ୍ୟାଲୋ, କଣ ଏମିତି ସିଧା ସିଧା ଘର ଭିତରକୁ ପଶିଯିବ ନା କଣ? ମିଠା ଦିଅ, ମିଠା।
ନମିତା, ତୁ ଟିକେ ଚୁପ୍ ରହ।
ତୁ ରହ ମ, ମୁଁ ତତେ ମିଠା ମାଗୁନି, ପିଲାର ବାପାକୁ ମିଠା ମାଗୁଛି।
ତୁମକୁ ମୋର ତମେ କାହାକୁ କହିବନି ମୁଁ ବଞ୍ଚିଛି ବୋଲି, ସେମାନେ ମତେ ମାରିଦେବେ। ଆଉ ଗୋଟେ କଥା ମନେ ରଖିଥିବ, ତମ ପେଟର ପିଲା ମୋର ବୋଲି କେବେ କହିବନି। ସେ ଶୈତାନ ମାନେ ଆମକୁ ବଞ୍ଚିବାକୁ ଦେବେନି, ଆମ ପିଲାଟାକୁ ମାରିଦେବେ।
ହେ ଭଗବାନ, ହେ ଭଗବାନ, ଆରେ ତମେ ପିଲାର ମା ହବ, ତମେ ମିଠା ଦେବା କଥା ନୁହଁ। ତମେ ମିଠା ଦିଅ, ଆଗେ ତମେ ମିଠା ଦିଅ।
କଣ ମିଠା ଦେବି? ମିଠା କାମ ତ ସରିଗଲାଣି, ଆଉ ମିଠା କଣ ଦେବି କହ? ଆରେ କହୁନୁ, କହିଦେ, ମୁଁ ଜମା ମନ ଦୁଃଖ କରିବିନି, କହ। ହସୁଛୁ କାହିଁକି?
କଣ କହୁଥିଲ ତମେ? ସିଏ ମା ହବ, ତମେ ମତେ କିଛି ଜାଣିପାରିନା।
ହଁ, ନାଇଁ।
ମୁଁ ମା ହବାକୁ ଯାଉଛି, ସେଥିପାଇଁ ନମିତା ତମକୁ ମିଠା ମାଗୁଛି।
ହେ ଭଗବାନ, ଏଇ ନମିତା, ଆରେ ତମେ ସବୁ ଏମିତି କଣ ପାଗଳୀଙ୍କ ଭଳି କହିଯାଉଛ? କଣ ସବୁ ତମେ ପାଗଳୀଙ୍କ ଭଳି କହିଯାଉଛ?
ଆମେ ଯାହା କହୁଛୁ ଠିକ କହୁଛୁ।
ଏ ମ୍ୟାଡାମ, ଏବେ ବି ନିଷ୍ପାପ ହରିଣ ଛୁଆଟା ମରିଯାଇନି, ବଞ୍ଚିଛି। ଆଜି ନହେଲେ ସେ କାଲି ଉଠିବ, ସେ ବିଶ୍ୱାସ ବି ଅଛି।
କାହିଁକି? କଣ ପାଇଁ ମୋ ଜୀବନଟା ନଷ୍ଟ କରିଦେଲା? କଣ କହୁଥିଲ ମତେ ମାରିଦେବ? କାହିଁକି ମତେ ମାରିଦେବ? ଏଇଟା କଣ ପାଇଁ ମାରିଦେବ? ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା, ମୋ ମଥା ସିନ୍ଦୁର ପିନ୍ଧେଇଛ, ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ, ଆଉ କାହିଁକି ମତେ ମାରିଦେବ? ଆରେ ଏଇ ଘରେ ଗୋଟେ ଛାତ ତଳେ ଗୋଟେ ରାତିରେ ଆମେ କେତେଥର ଦେହକୁ ଦେହ ମିଶେଇଛେ, ଆଉ ଏବେ କହୁଛ ଇଏ ପେନସିଲ ଗାର ତମର ନୁହଁ।
କଣ ହେଲା, ଚୁପ୍ ହେଇଗଲ କାହିଁକି? ରାଧା ପ୍ରଶ୍ନର ଉତ୍ତର ଦିଅ।
ଆଉ କଣ କହୁଥିଲ?
ରାଧା ପ୍ରଶ୍ନର ଉତ୍ତର, ତା ପ୍ରଶ୍ନର ହଉଛି ରାଧା। ରାଧା ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ, ଆଉ ଯଦି ନ ଯାଏ ମୁଁ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
କାହାକୁ ବାହାର କରିଦେବ? କାହାକୁ ଧକ୍କା ମାରି ଏ ଘରୁ ବାହାର କରିଦେବ? ଶୁଣ, ମୁଁ ଏ ଘରୁ ଗଲା ପରେ ବିଚ୍ ରାସ୍ତା ଉପରେ ଠିଆ ହେଇ ଚିତ୍କାର କରି କହିବି, ଶୁଣ, ଏ ଗୌରା ଦାସ ମତେ ବାହା ହେଇଥିଲା, ଆଉ ଏଇ ମୋ ସ୍ୱାମୀକୁ ମାରି ଦେଇଥିଲା, ଆଉ ଏବେ ମୁଁ ଗର୍ଭବତୀ, ଆଉ ଏ ଗୌରା ଦାସ କହୁଛି ମତେ ଚିହ୍ନିନି କି ଜାଣିନି, ମତେ ନ୍ୟାୟ ମିଳୁ, ମତେ ନ୍ୟାୟ ଦିଅ। ଆଉ ତାପରେ ତମ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ ତ? ଶୁଣ ଗୌରା ଦାସ, ଏ ଘରେ ମୁଁ ରହିଛି, ରହିବି, ମଲା ପର୍ଯ୍ୟନ୍ତ ରହିଥିବି।
ଗଛରୁ ପତ୍ର ଝଡ଼ିବା ଦେଖି ମୁଁ ଏତିକି ବୁଝିଲି, ବୁଢ଼ା ହେଇଗଲା ପରେ ଆପଣାର ଲୋକମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟା ମତେ ଆଜି ତଳକୁ ଠେଲି ଦେଲା।
ଏ ନମିତା, ତମେ ଅଭିମାନ କରି କାନ୍ଦୁଛ ନା? ଆରେ ଏଇ ମିଛେଇ ରାଧାର କଥା ଶୁଣି ତମେ କାନ୍ଦୁଛ ନା?
ବିଶ୍ୱାସ କର, ଆଖିରେ ଧୂଳି ପଡ଼ିଲେ ତାକୁ ଚାରିଦିଗ ଅନ୍ଧାର ଦେଖାଯାଏ,
ନମିତା,
କିନ୍ତୁ ତମେ ମୋ ଆଖିକୁ ଏମିତି ଧୂଳି ଫିଙ୍ଗିଲ ଯେ ଦୁନିଆଟା ମତେ ଯେତିକି ସୁନ୍ଦର ଦେଖାଯାଉଥିଲା ତାଠାରୁ ଅଧିକ ସୁନ୍ଦର ଦେଖାଯାଉଛି।
ହେ ନମିତା, ହେ ନମିତା,
ମୋ ପ୍ରେମ ଅତି ନିଜର।
ଏଇ ନମିତା,
କିନ୍ତୁ ତମେ ଏମିତି ବଦଳିଗଲ ଯେ ମୋ ମୁହଁକୁ ବି ଟିକେ ଚାହିଁଲନି।
ଆରେ କେମିତି ଚାହିଁଥାନ୍ତି? ମତେ ତ ତମେ ଦେଖିଲା ବେଳକୁ ମୁହଁରେ ଚାଲି ଯାଉଥିଲ। ଭାବୁଥିଲି ତମ ପାଖକୁ ଯିବି, କାଳେ ମତେ ଘରୁ ତଡ଼ିଦେବ, ଡର ଲାଗୁଥିଲା। ସେଥିପାଇଁ କେବେ ତମ ସାଥିରେ ମୁଁ କଥା ହଉନଥିଲି।
ତମକୁ ଲାଗୁଛି ନା ନୂଆ ମିଳିଗଲା ପରେ ପୁରୁଣାକୁ ଦେଖିଲେ ଘୃଣା ଲାଗୁଛି?
ଏଇ ନମିତା,
ବିଶ୍ୱାସ କର, ବିଶ୍ୱାସ କର ମତେ, ତମକୁ ଏବେ ଗୋଟେ ନୂଆ ସ୍ତ୍ରୀ ମିଳିଯାଇଛି। ଆଉ କିଛି ଦିନ ପରେ ଇଏ ଘରକୁ ଗୋଟେ କଥା କୁହା କଣ୍ଢେଇ ମିଳିଯିବ।
ଏ ନମିତା,
ମୋ ଶ୍ୱଶୁରକୁ ଗୋଟେ ବଂଶ ଉତ୍ତରାଧିକାରୀ ମିଳିଯିବ।
ଏ ନମିତା,
ମୁଁ ଏବେ ଉଡ଼ିବି, ବହୁତ ଉପରେ ଉଡ଼ିବି।
ଏ ନମିତା,
ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ, ଦେହ ପଡ଼ିଥିବା ଶବଟିଏ ହୋଇ ଆତ୍ମା ପକ୍ଷୀ ହୋଇ ଉଡ଼ିଯିବି।
ଏ ନମିତା, ଏ ଯାହା କହିଲ ଶୁଣିଲି, ଆଦେଶ ଦେଲ ମାନିଲି, ମାଡ଼ ମାରିଲ ପିଠି ଫଟେଇ ଦେଲି, ହେଲେ ତମେ ଯୋଉ ଏସବୁ କଥା ଗୁଡାକ କହି ଯାଉଛ, ମୋ ଛାତି ଫାଟି ଯାଉଛି। ଆରେ ତମେ ମତେ ବିଶ୍ୱାସ କର, ତମେ ମତେ ବିଶ୍ୱାସ କର ନମିତା। ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସଟା ଫେରୁଛି, ତମ ଛାତିର ସ୍ପନ୍ଦନ ଚାଲିଛି ବୋଲି ମୋର ଛଅ ଋତୁ ଫଗୁଣ ଫଗୁଣ ବାସୁଛି।
ମୋ ମୁଣ୍ଡ
କଣ ଏ ନମିତା?
ଯାଅ, ସେପଟ ଘରେ ଗୋଟେ ଟେବୁଲ ଉପରେ ଗୋଟେ
ହଁ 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 ହଁ। ଏ ନମିତା, ଏବେ ଭଲ ଲାଗିଲା ନା?
ହେଇ ତ ବିଜୁଳି ମାଇଲା,
କାଇଁ, ଆକାଶ ତ ସଫା ଅଛି।
ଘଡ଼ଘଡ଼ି ମାରିଲା,
ଏ ନମିତା,
ବାଦଲ ଫାଟିଗଲା,
ଏ ନମିତା, ଆରେ ତମର କଣ ହେଇଛି? ଆରେ ତମେ କି ମେଡିସିନ ଖାଇଛ? କି ମେଡିସିନ?
ଗର୍ଭ ନଷ୍ଟ କରିବା ମେଡିସିନ
ଏ ନମିତା, ତାମାନେ ମୋ ପିଲାଟା
ନଷ୍ଟ ହେଇଗଲା।
ଏ ଆଉ କେତେ ପରୀକ୍ଷା ନବ? ମୁଁ ଏମିତି ଗୋଟେ ଅବାଧ୍ୟ ଛାତ୍ର ଯେ ଯେତେବେଳେ ଯୋଉଠି ଯୋଉ ପରୀକ୍ଷା ଦଉଛି ସବୁଥିରେ ଫେଲ। ଆଉ କେତେ କନ୍ଦେଇବା କଥା କନ୍ଦାଅ, ଏ ଗୌର ଦାସ କାନ୍ଦିବାକୁ ପ୍ରସ୍ତୁତ ଅଛି, ହେଲେ ମୋ ଆଖିରୁ ଆଉ ଲୁହ ବାହାରୁନି।
ନାଇଁ ନାଇଁ, ତମେ ଆଉ କାନ୍ଦନି, ସେ ଲୁହକୁ ସାଇତିକି ରଖ, କାହିଁକି ନା ଆଗକୁ ତମକୁ ଆହୁରି କାନ୍ଦିବାକୁ ଅଛି।
କାହିଁକି ନମିତା, କାହିଁକି?
କାହିଁକି ନା ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ଆଉ ନଥିବି।
ହଁ,
କିଏ ତମ ଆଖିରୁ ଲୁହ ପୋଛିଦବ?
ଏ ନମିତା,
କିଏ କହିବ କେତେ କାନ୍ଦିବ ରେ ଗୌର ଦାସ?
ଏ ନମିତା।